ସାଙ୍ଗମାନ, ଆଜି ବନେଇବା ଚିକେନ୍ ଆଉ ନଡ଼ିଆର ଗ୍ରେଭି ଚିକେନ୍ ବାଲା। ତାପରେ ଗୋଟେ ମସଲା ରେଡ଼ି କରିଦେବା। ଫାଷ୍ଟ 2 ଚାମଚ ତେଲ ଦେଇଛି। ଗ୍ୟାସ୍ ଅଳେଇଚ, ଡାଲଚିନି, 2ଟା ତେଜପତ୍ର ଦେଇଛି। ତା ସାଙ୍ଗକୁ 5-6ଟା ଗୋଲମରିଚ ପକାଇଲି। ଏଠି ଅଧ କିଲୋ ଚିକେନ୍ ପାଇଁ ମୁଁ ଗୋଟେ ପିଆଜ ନେଇଛି, ବଡ଼ ପିଆଜ, ତାକୁ ଦେଇଛି ତେଲ ଟିକେ। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ତା ଦେହରେ ଟମାଟୋ ଦେବା। ଅଦା 1 ଇଞ୍ଚ ଦେଲି। ରସୁଣ 10-12ଟା କୋଲା। ଗ୍ରେଭି ମସଲା ବନେଇବା ପାଇଁ ଚିକେନ୍ ଦେଖନ୍ତୁ। ପେଷ୍ଟ ଯଦି ବି ଥିବ, ପେଷ୍ଟ ବି ପକେଇ ଦେବ। ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ। ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଟମାଟୋ, ଲାଲ ଲାଲ ଟମାଟୋ ଗୋଟେ ଦେଇଦେବା। 5 ମିନିଟ୍ ଗୋଟେ ଛାଡ଼ିଦେବା, ସେ ଟିକେ ମଉଳିବା ପାଇଁ। ଟମାଟୋ ମସଲା ହେଇଗଲାଣି, ଏବେ କାଢ଼ିଦେବାକୁ। ଦେଖ, ହେଇଗଲାଣି। ଏବେ କାଢ଼ିଦେଇକି ଥଣ୍ଡା କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଅଧ କିଲୋ ଚିକେନ୍ ନେଇଛି, ତା ଦେହରେ ହଳଦୀ, ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଗୋଳେଇ ଦେଇଛି। ଗୋଟେ ଏବେ ଭାଜି ନେବା ଚିକେନଟାକୁ। ଦେଖନ୍ତୁ, ଚିକେନ୍ ଟିକେ ଫ୍ରାଏ କରିଦେବା ଚିକେନଟାକୁ। ଛୋଟ ଛୋଟ ପିସ୍ ହେଇଯାଇଛି ଚିକେନଟା ଆଜି। ଗ୍ୟାସ୍ ମିଡ଼ିୟମ୍ ଟୁ ହାଇ ରଖିକି ଚିକେନଟାକୁ ଟିକେ ଭାଜିବ। ଦେଖନ୍ତୁ, ଏମିତି ନଉଟେଇ ଦେବ। ବେଶୀ ଫ୍ରାଏ କରିବନି, ଜଷ୍ଟ ମାନେ ଅଳ୍ପ ଟିକେ। କଡ଼େଇ ବସେଇବା, ତେଲ ଦେବା, ମସଲା ରେଡ଼ି କରିବା। ଏବେ 4 ଚାମଚ ଅଏଲ୍ ଦେଇଛି ମୁଁ। ତେଲ ଗରମ ହେଇଗଲାଣି, ତାପରେ କଞ୍ଚା ଲଙ୍କା କାଟି ରଖିଥିଲି, ଦେଇଦେଲି। କଞ୍ଚା ଲଙ୍କା ଦେଇକି ଫୁଟିବ ଟିକେ।
ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଯେଉଁ ମସଲା ପେଷ୍ଟ ବନେଇଥିଲି ଗ୍ରେଭି ପାଇଁ, ସେଇଟା ଦେଲି। ପାଣି ଜମା ଦେବନି, ଏମିତି ଖାଲି ମାନେ ପେଷ୍ଟ କରିବ। ତା ଏବେ ଶୁଖା ମସଲା ଦେଇଦେବ। ଏବେ ଆସୁଛି ଅଧ ଚାମଚ, କାରଣ ମୁଁ ଚିକେନରେ ଦେଇଥିଲି। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍। ଚିକେନ୍ ମସଲା, ଲୁଣ ଅଧ ଚାମଚ। ଚିକେନ୍ ଭାଜିଲା ବେଳେ ମୁଁ ଦେଇଥିଲି, ଚିକେନରେ ଗୋଳେଇକି ରଖି ଚିକେନରେ ରଖିଥିଲି, ଅଧ ଚାମଚ ଦେଲି। ଲୁଣ ସ୍ୱାଦ ଅନୁସାରେ ଦେବ। ଢାଙ୍କୁଡ଼ି ଦେବା, ମାନେ ତେଲ ମସଲାରୁ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରିଗଲାଣି। ଏବେ ମସଲା ହେଇଗଲାଣି। ଏବେ ଚିକେନ୍ ଦେଇଦେବା। ଚିକେନ୍ ଯେଉଁ ଫ୍ରାଏ କରିକି ଚିକେନ୍ ରଖିଥିଲି। ଏମିତି ଥରେ ବନେଇ ରେଡ଼ି କରିକି ଖାଇକି ସାଙ୍ଗମାନେ କହିବ କେମିତି ଲାଗୁଛି ରେସିପି। ଆଉ ବାକି ଅଛି ହେବା ପାଇଁ, ହେଇନି। ମେନ୍ ଜିନିଷ ଦିଆଯାଇନି ଏପର୍ଯ୍ୟନ୍ତ। ଢାଙ୍କୁଡ଼ି ଦେବା, ଢାଙ୍କିଦେବା ଟିକେ। ଆଜ୍ଞା, ହଁ ମାମା, କହୁନ। ଓଲୋ, ଆମର ଚିକେନ୍ ଆଜି ଖାଇବ ଧନ? ତମେ ଖାଇବ? ଚିକେନ୍ ଖାଇବ? ନଡ଼ିଆ ବାଟିକି ରଖିଥିଲି ଫାଳେ, ତାର ମାନେ ଯେଉଁ ବଟଣାଟା ଦେଲି। ଏଇଟା ହେଉଛି ମେନ୍ ଇଏ ଗ୍ରେଭି କରିବ ଚିକେନର। ଦେଖନ୍ତୁ, ରୁହ ରୁହ ମାମା। ଚିକେନରେ ବି ପାଣି ଦେବ, କଷି ମାନେ 2 ମିନିଟ୍ ନଡ଼ିଆ ପକାଇ ସାରିଲା ପରେ 5 ମିନିଟ୍ କଷିବ, ତାପରେ ପାଣି ଦେବ। ଦେଇକି ଟିକେ ଫୁଟିବା ପାଇଁ ଦେବ। ଚିକେନ୍ ଫ୍ରାଏ କରିଦେଇଥିଲି, ସିଝି ଯାଇଥିବ, ସିଝିଛି। ଆଉ ଜଷ୍ଟ ଅଳ୍ପ ସିଝିବ। ଲାଷ୍ଟ ଟାଇମ୍ ଦେଖେଇବି କ'ଣ ହେଉଛି। ଲାଷ୍ଟକୁ ଦେଖେଇବି। ଫାଇନାଲ୍ ଦେଖ, ହେଇଗଲା। ଏବେ ଗରମ ମସଲା ବାସ୍ ପକେଇଦେଲି। ଏବେ 2 ଚାମଚ ଗରମ ମସଲା, ଧନିଆ ପତ୍ର କାଟିକି ରଖିଥିଲେ ପକେଇଦେଲି। ହେଇଗଲା ଆମର ନଡ଼ିଆ ଚିକେନର ରେସିପି। ଏମିତି ଥରେ ତିଆରି କରିକି ଖାଇକି ସାଙ୍ଗମାନେ ମୋ ସହିତ ସେୟାର କର, କେମିତି ଲାଗୁଛି କହିବ। ବହୁତ ଖାଇକି ଥରେ ଦେଖିବ, ବହୁତ ଟେଷ୍ଟ ଲାଗିବ, ବହୁତ ପସନ୍ଦ ଏମିତି। କାରଣ ହେଇଗଲା ଫ୍ରେଣ୍ଡସ୍ ମାନେ। ଏମିତି କରିକି ଖାଇବେ, ଦେଖିବେ